ସ୍ୱାଗତ କରୁଛି ମୋ ଚ୍ୟାନେଲ ନେହା ଡେଲି ଲାଇଫକୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ମୁଁ ଆଜି ଆପଣମାନଙ୍କୁ ଆମ ଘର ଦେଖେଇବି। ତ ଆସନ୍ତୁ, ଆମ ଘର ସବୁ ବୁଲିବା। ଆସନ୍ତୁ, ଆସନ୍ତୁ, ଦେଖନ୍ତୁ, ଇଏ ଗୋଟେ ହେଉଛି ଆମର ରୁମ୍। ଏଇଟା ହେଉଛି ଆମର ଡ୍ରଇଂ ରୁମ୍ କହିଲେ ଚଳେ। କିନ୍ତୁ ଯେ ଫାଷ୍ଟ ଗେଷ୍ଟ କି ଯାହା ଯିଏ ବି ବାହାର ଲୋକ ଆସିଲେ, ଫାଷ୍ଟ ଆମର ଏଇଠି ବସା ଉଠା କରନ୍ତି, ଏଇଠି ବସନ୍ତି। ଏଠି ସୋଫା। ଦେଖନ୍ତୁ ଏଇ ଘରଟା। ଏଇଠି ସବୁ ମୋର କିଛି ଫଟୋ ଲାଗିଛି, ମୋ ବାପା ବୋଉଙ୍କର କିଛି ଫଟୋ ଲାଗିଛି, ଆଉ ଏପଟେ ହେଉଛି ମୋ ଭାଇ ଭାଉଜଙ୍କର ଫଟୋ ଲାଗିଛି, ଆଉ ଏପଟେ ବି ମୋ ବାପା ବୋଉ, ଆଉ ଏପଟେ ମୋର କିଛି ଫଟୋ ଏଠି ଲାଗିଛି। ତ ଏପଟକୁ ଆସ, ଏପଟଟା ଦେଖିଦେବା। ତ ଦେଖନ୍ତୁ, ତ ଦେଖିଲେ, ଏଇଟା ଗୋଟେ ରୁମ୍ ଦେଖିଲେ। ତ ଏଇଟା ଗୋଟେ ରୁମ୍ ଦେଖିଲେ। ତାହେଲେ ଆସନ୍ତୁ, ଆଉ ଗୋଟେ ରୁମ୍ ଦେଖିବା। ଏଇ ରୁମ୍ଟା ତାଲା ପଡ଼ିଛି, ଏଇଟା ଫିଟେଇବାକୁ କହିଥିଲି। ଗୋଟେ ମିନିଟ୍, ମୁଁ ଆକୁ ଫିଟେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଫିଟିଗଲା। ଏବେ ଆସନ୍ତୁ, ଏଇଟା ଗୋଟେ ରୁମ୍ ଦେଖନ୍ତୁ। ଏଇଟା ହେଉଛି ମୋ ଭାଇ ଭାଉଜଙ୍କ ଘର, ମାନେ ଭାଇ ଭାଉଜଙ୍କ ରୁମ୍ ଏଇଟା। ତ ତାଙ୍କର ବି କିଛି ଏଇଠି ଫଟୋ ଲଗେଇଛନ୍ତି। ସେ କ'ଣ ଲଗେଇଛନ୍ତି ଏସବୁ ଏଠି। ଆଉ ଏପଟେ ଏଇଠି ରାଧାକୃଷ୍ଣଙ୍କ ଫଟୋ ଲାଗିଛି, ଆଉ ସେଠି ମୋର ପୁତୁରାର ଫଟୋ ଲାଗିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ତାଙ୍କ ରୁମ୍। ଆଉ ସିଏ ବି ଏଠି ରହୁନାହାନ୍ତି, ସିଏ ରହୁଛନ୍ତି ଭୁବନେଶ୍ୱରରେ। ସେ ଏଠି ରହୁନାହାନ୍ତି, ସେ ଭୁବନେଶ୍ୱରରେ ରହୁଛନ୍ତି। ଆଉ ଏଠି ବି ଆମ ଘରେ ବି ପ୍ରାୟ କେହି ରହନ୍ତିନି। କେତେବେଳେ କେମିତି ପର୍ବପର୍ବାଣୀ କିମ୍ବା କିଛି ଭଲ ଦିନ, ମାନେ ଦିନରେ ସେ ଆସନ୍ତି, ନହେଲେ ସମସ୍ତେ ଭୁବନେଶ୍ୱରରେ ରୁହନ୍ତି। ତ ଆମେ ବି ଏ ବାପା ବୋଉ ସମସ୍ତେ ବି ଭୁବନେଶ୍ୱରରେ ରୁହନ୍ତି। ଆଉ ଗୋଟେ ଖୁସି ହେଲେ କେତେବେଳେ କେମିତି ପଳେଇ ଆସୁ ଏଠିକି। ତ ଦେଖିନିଅନ୍ତୁ ଏ ରୁମ୍ଟା। ଏଇ ଗୋଟେ ରୁମ୍ ହେଲା। ତାପରେ ଆସନ୍ତୁ, ଆଉ ଗୋଟେ ରୁମ୍ ଯିବା ବୁଲିବା। ଏଇଟା ବି ଗୋଟେ ରୁମ୍, ଏଇଟା ବି ଗୋଟେ ରୁମ୍ ଦେଖିଦିଅନ୍ତୁ। ଏଇଠି ଏପଟେ ବି ତଳେ ଆମ ରୁମ୍ରେ ଏତେ କେହି ରହନ୍ତିନି, ଉପରେ ସବୁ ରହନ୍ତି। ତ ଏଇଠି କିଛି ଭାଉଜଙ୍କର ଏଠି ୱାସିଂ ମେସିନ୍, ଏଠି କିଛି ସେ ଟ୍ରଙ୍କ ଫ୍ରଙ୍କ ଯାହା ଆଣିଥିଲେ ଏଠି ସବୁ ଥୁଆ ହେଇଯାଇଛି। ଆଉ ଏ ରୁମ୍ଟା ଏମିତି ଫାଙ୍କା ରହିଛି। ଆଉ ଉପରେ ଦେଖନ୍ତୁ, ଆମର ବାଦାମ ବନ୍ଧା ହେଇକି ରଖାହେଇଛି, ବାଦାମ ବନ୍ଧା ହେଇକି ରଖାହେଇଛି। ତ ଚାଲନ୍ତୁ ଦେଖିବା, ଏତିକି ହେଉଛି ରୁମ୍। ତାହେଲେ ଆସନ୍ତୁ ଉପରକୁ ଯିବା, ଉପରେ ବି ଦେଖେଇବି। ନା ନାଇଁ, ଆଉ ଗୋଟେ ଅଛି। ଏପଟେ ଆସନ୍ତୁ, ଠାକୁର ଘରଟା ଦେଖିନେବା। ଏଇଟା ଦେଖନ୍ତୁ, ଠାକୁର ଘର ଏଇଟା, ଈଶାଣ ଘର ଏଇଟା ଆମର। ଆହୁରି ଟିକେ କାମ ହେଇନି ଠାକୁରଙ୍କର, ଆଉ ଯାହା ଯେମିତି ହେଇକି ଅଛି, ଆହୁରି ଭଲସେ କାମ ହେବାର ଅଛି ଆଗକୁ। ଚାଲନ୍ତୁ, ଏଇଟା ହେଉଛି ଠାକୁର ଘର ହେଇଗଲା। ତାପରେ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଏଠି ସବୁ କାଠ ଫାଠ ରହିଛି। ଆଉ ଏଇଟା ଆମର ହେଉଛି, ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଏସବୁ ଲାଟ୍ରିନ୍ ବାଥରୁମ୍ ଯାହାର ଏମିତି ଅଛି। ତ ଚାଲନ୍ତୁ, ଦେଖିନେଲେ, ତାପରେ ଉପରକୁ ଯିବା। ଉପର ରୁମ୍ ଆସନ୍ତୁ ଦେଖେଇବି। ଆସନ୍ତୁ, ଉପର ରୁମ୍କୁ ଯିବା, ଉପର ରୁମ୍ ଦେଖିବା। ଏଇଟା ହେଉଛି ଆମର ଉପର ରୁମ୍। ଆସନ୍ତୁ, ଟିକେ ଜୋରେ ଜୋରେ ଆସନ୍ତୁ। ଲାଇଟ୍ଟା ଲଗେଇ ଦେଇଛି। ଏଇଟା ଗୋଟେ ରୁମ୍। ଇଆଡ଼େ ଆମେ ଯାଉଛୁ, ଏଇଟା ହେଉଛି ଉପର ରୁମ୍ଟା। ଏଠି ଫ୍ରିଜ୍ ଅଛି।
ଆଉ ଆମର ଏଇଠି ଦେଖିପାରୁଥିବେ, ଏଇଠି ମାଣ ପେଡ଼ି ଏଇଠି ଥୁଆ ହେଇଛି। ମାଣବସା ପାଇଁ ଯେଉଁ ମାଣବସା ଯାଏ, ମାଣ ପେଡ଼ିଟା ଉପରେ ଥୁଆ ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋ ବୋଉ ଫଟୋ ଲାଗିଛି। ଆଉ ଏଇଟା ହେଉଛି ମୋ ରିଷି, ମୋ ପୁଅର। ଆଉ ଏଇଟା ହେଉଛି ମୋ ପୁତୁରାର। ଏ ହେଉଛି ମୋ ବାପା ବୋଉଙ୍କ ଫଟୋ। ତ ଦେଖିପାରୁଥିବେ ଏ ରୁମ୍ଟା, ଏଇଠି ସବୁ ଚାଉଳ ଥୁଆ ହେଇଛି। ଏଥିରେ ଅରୁଆ ଚାଉଳ, ଏଥିରେ ଉଷୁନା ଚାଉଳ। ଦେଖିଲେ, ଇଏ ଗୋଟେ ରୁମ୍। ତ ଚାଲନ୍ତୁ, ଆଉ ଗୋଟେ ରୁମ୍ ଦେଖିନେବା। ଆସନ୍ତୁ, ଆଉ ଗୋଟେ ରୁମ୍ ଦେଖିବା। ଏଇଟା ହେଉଛି ଆମର ଡାଇନିଂ ହଲ୍ଟା। ଆଉ ଏଇଟା ପୁରା ଟିକେ ବଡ଼ ଅଛି ଡାଇନିଂ ରୁମ୍ଟା।
लेकिन डाइनिंग हॉल थोड़ा सा छोटा है, लेकिन
ଧୀରେ ଧୀରେ ବୁଲେଇଲେ କ'ଣ ହେବ? ଦେଖିପାରୁଥିବେ, ଏଇଟା ଗୋଟେ ରୁମ୍ ଅଛି। ଆଉ ଏପଟେ ଆମର କିଚେନ୍ ଅଛି। କିଚେନ୍ଟା ଏମିତି ସିଡ଼ି ଘରରୁ ତଳେ କିଚେନ୍ ରୁମ୍ଟା ହେଇଛି। ଏଇଠି ତାଙ୍କର ରୋଷେଇବାସ କରିବେ ଆଉ ଏଇଠି ଡାଇନିଂ ପକେଇଲେ ଏଇଠି ଖାଇବେ। ଡାଇନିଂଟା ପଡ଼ିନି, କାରଣ ଘର ଆହୁରି ବହୁତ ସାରା କାମ ଅଛି ଘରେ। ଆଉ ଖାଲି ପ୍ରାଇମର୍ ମାରିକି ଛାଡ଼ି ଦେଇଛନ୍ତି। ଘର ଆହୁରି କଲର୍ ହେବ, ବହୁତ ସାରା କାମ ଅଛି। କାମ ହେଇସାରିଲା ପରେ ତାଙ୍କର ସେ ଫିନିସିଂ କରିବେ। ଆଉ ତ ଚାଲନ୍ତୁ, ହେଇଗଲା। ଏବେ ଆମେ ଏସବୁ ରୁମ୍କୁ ଆପଣମାନଙ୍କୁ ଦେଖେଇଦେଲି। ଏତିକି ହେଉଛି ଆମର ଘର। ତ ଯଦି ଆମ ଘରଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ସିଡ଼ି ଉପରେ, ଛାତ ଉପରେ ଦେଖିନେବା। ଆସନ୍ତୁ। ଆସନ୍ତୁ, ଏଇଟା ହେଉଛି ଆମର, ଉପରକୁ ଦେଖ, କୁଆଡ଼େ ଦେଖାଉଛ? ଏଇଟା ହେଉଛି ଆମର ଛାତ ଉପର। ଛାତ ଉପରଟାକୁ ଟିକେ ଦେଖି ନିଅନ୍ତୁ। ଛାତ ଉପରେ ଏଠି କିଛି କାଠ ଫାଠ ଶୁଖୁଛି।
ମମିଟା ରୁଫଟପଟା, ରୁଫଟପ୍।
ସେଠି ମୋ ବୋଉ କ'ଣ ଲୁଗା ଫୁଗା ଶୁଖଉଛି, କ'ଣ ଆଣୁଛି କାଢ଼ୁଛି, କ'ଣ କରୁଛି। ଆପଣମାନଙ୍କୁ ଆମ ଘର ସମ୍ପୂର୍ଣ୍ଣ ବୁଲେଇକି ଆପଣମାନଙ୍କୁ ଦେଖେଇ ସାରିଲି। ତ ଆମ ଘରଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କହିବେ। ଚାଲନ୍ତୁ ଦେଖିବା।